ବିନା ପ୍ରୋତ୍ସାହନରେ ଗଢ଼ି ଉଠିଛି କୁଟୀର ଶିଳ୍ପ। ସମ୍ବଲପୁରର ଚନ୍ଦନନଗରରେ ଥିବା କୁଟୀର ଶିଳ୍ପରେ 20ଟି ପରିବାର ମହିଳା ଓ ଶିଶୁ କାମ କରି ଆତ୍ମନିର୍ଭରଶୀଳ ହେବା ସହିତ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ସରକାର ପଲିଥିନ୍ ବ୍ୟବହାରକୁ ବ୍ୟାନ୍ କରିବା ପରେ ଏବେ ବଜାରରେ ଲୋକପ୍ରିୟତା ହାସଲ କରିଛି ସିମେଣ୍ଟ ବସ୍ତା ବ୍ୟାଗ୍। ସମ୍ବଲପୁର ଚନ୍ଦନନଗରରେ ରହୁଥିବା 20ଟି ପରିବାର ଏହି ବ୍ୟାଗ୍ ନିର୍ମାଣ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ବିଭିନ୍ନ ସ୍ଥାନରୁ ସିମେଣ୍ଟ ବସ୍ତା କିଣି ତାକୁ ଭଲ ଭାବରେ ସଫା କରି ସେଥିରେ ବିଭିନ୍ନ ସାଇଜ୍ର ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି। ଏକ ଡର୍ଜନକୁ 80ରୁ 90 ଟଙ୍କାରେ ବିକ୍ରି କରୁଥିବା ବେଳେ ସମସ୍ତ ଖର୍ଚ୍ଚ ଯାଇ 20ରୁ 25 ଟଙ୍କା ଲାଭ ପାଉଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଓ କଲେଜରୁ ଆସିଲା ପରେ ଏହି ବ୍ୟାଗ୍ ତିଆରି କରି ନିଜ ପଢ଼ା ଖର୍ଚ୍ଚ ତୁଲାଉଛନ୍ତି।
ଆମେ ଦର୍ଜନ 80 ଟଙ୍କା ବିକସୁଁ। 6.5, 7 ଟଙ୍କା ଗୋଟେ ବ୍ୟାଗ୍ରେ ପଡ଼୍ସି ବୋଲେ 30-35 ଟଙ୍କା ଦର୍ଜନ। ଲାଭ ତ ନାଇଁ, ନହେଲେ ମେହନତ ଯେଉଁ ଅଛି ବୋଲେ ଏଇଟା ଟିକେ ଘରେ ଥିଲେ ଗୋଟେ କାମ ଠିକ୍ ଅଛି।
ବସ୍ତା ଆଣିଲେ ଖୋଲସୁଁ, ଖୋଲିକିରି ତାହାକେ ଫେନ୍ ନେଇକିରି ନଦୀରେ ଧୋଇସୁଁ। ଆଣିଲେ ଫେନ୍ ଦୁଇ ଫାଳ କାଟିକିରି ଏଟା ସିଲାସୁଁ। ହଁ, ସିଲେଇ ସାରିଲେ ଫେନ୍ ତା ଯାହା ଲମିଥିସି ଚୁରଚୁରା ଫେନ୍ ସବୁ କାଟିକିରି 12ଟା ଲେଖା ବାନ୍ଧିକିରି ଚଉତିକିରି ଗୋଟେ ବେଗ୍ କରସୁଁ। 12ଟା ଦେଲେ ଗୋଟେ ଦର୍ଜନ କରସୁଁ।
ବ୍ୟାଗ୍ ତିଆରି କରି 20ଟି ପରିବାର ଆତ୍ମନିର୍ଭରଶୀଳ ହେବା ସହ ବସ୍ତା କାଟି ମଧ୍ୟ କିଛି ପରିବାର ଦୁଇ ପଇସା ରୋଜଗାର କରୁଛନ୍ତି। 500 ବସ୍ତାକୁ ଦୁଇ ଫାଳ କଲେ ମିଳୁଛି 100 ଟଙ୍କା ପାଉଣା। ଏହି ବ୍ୟାଗ୍ ଗୁଡ଼ିକର ଚାହିଦା ଦିନକୁ ଦିନ ବଢୁଥିବା ବେଳେ ଏହା ସମ୍ବଲପୁରର ବିଭିନ୍ନ ବଜାରରେ ବିକ୍ରି କରାଯାଇଥାଏ।
ଆମେ 500 ବସ୍ତା ଖୋଲିଲେ 100 ଟଙ୍କା ମିଲ୍ସି। ନାଇଁ, ଯାହାଟା ଖୋଲସୁଁ ସେ ଦେସି।
ଆମ ପଡ଼ାରେ କିଛି ନହେଲେ ବି 25-30 ଘର କରୁଥିଲେ। ବର୍ଷା ମାସର ଲାଗି 10-15 ଲୋକ କରୁଛନ୍।
କ'ଣ କେମିତି ମାନେ ବିକନ୍ତି ସବୁ?
ଏଇଟା ସବୁ କଷ୍ଟମର ଆନିକି ଦେସନ୍। ଗୋଟେ ଦର୍ଜନ କିଏ କାହାକେ 80 ଟଙ୍କା ଦଉଛନ୍, କିଏ 90 ଟଙ୍କା ଦଉଛନ୍, ହେନ୍ତି ହିସାବ ଦେଇକି ବିକୁଛନ୍ ଆଉ।
ଭଲ ବେପାର ହେଉଛି?
ହଁ, ଠିକ୍, ନିଜର ଘର ଚଲେଇ ଦଉଛନ୍।
ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି କୁଟୀର ଶିଳ୍ପରେ ଆଗାମୀ ଦିନରେ ଅନେକ ପରିବାର ଯୋଡ଼ି ହୋଇପାରନ୍ତେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀ, କନକ ନ୍ୟୁଜ୍।